Student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ LRP ପରିବେଶ ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ 208 ହେଲା ଆଉ 311। ଏଇ ପ୍ରସଙ୍ଗ ହେଉଛି ପିଲାମାନେ, ଖରା, ବର୍ଷା, ଶୀତ, ପୃଥିବୀ ଓ ଆକାଶ। ଏ ଦୁଇଟି ପ୍ରସଙ୍ଗ ତୁମର ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ପରିବେଶ ବିଜ୍ଞାନ ବହିରୁ ଆସିଅଛି। ତ ପିଲାମାନେ, ଖରା, ବର୍ଷା, ଶୀତ ଏସବୁ ଜାଣିବା ପାଇଁ ହେଲେ ଆମେ ବର୍ଷରେ ଥିବା ଋତୁ, ମାସ ଏସବୁ ବିଷୟରେ ଜାଣିବା। ପୃଥିବୀ ଆଉ ଆକାଶ ଏମାନଙ୍କ ବିଷୟରେ ମଧ୍ୟ ଜାଣିବା। ଋତୁ ଅନୁସାରେ କେଉଁ କେଉଁ ଫୁଲ, ଫଳ, ପରିବା ହୋଇଥାଏ, କେଉଁ କେଉଁ ପର୍ବପର୍ବାଣୀ ପଡ଼ିଥାଏ, କେଉଁ ଋତୁର କେଉଁ ପର୍ବପର୍ବାଣୀ ପଡ଼େ, ସବୁ ତୁମେ ଜାଣିବ, ହେଲା। ତାହେଲେ ଶିକ୍ଷଣ କାର୍ଯ୍ୟ 1 ଦେଖ। ଆସ ଖାଲି ଘରେ ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ, ପରିବା ଓ ପର୍ବପର୍ବାଣୀର ନାମ ଲେଖିବା। ଏଠି ପିଲାମାନେ ଜିନିଷ ଓ ପର୍ବପର୍ବାଣୀ ହେଲା ଏଠି ଲେଖାଯାଇଛି, ହେଲା। ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ ଲେଖାଯାଇଛି। ତ ପିଲାମାନେ, ଫୁଲ ତା ଅର୍ଥ ଗ୍ରୀଷ୍ମ ଋତୁରେ କେଉଁ ଫୁଲ ଫୁଟିଥାଏ, ବର୍ଷା ଋତୁରେ କେଉଁ ଫୁଲ ଫୁଟିଥାଏ ଆଉ ଶୀତ ଋତୁରେ କେଉଁ ଫୁଲ ଫୁଟିଥାଏ ତୁମେ ଲେଖିବ। ଗ୍ରୀଷ୍ମ ଋତୁରେ ଫୁଲ କେଉଁ ଫୁଲ ଫୁଟେ? ମଲ୍ଲି ଫୁଲ, ଆଉ ମଧ୍ୟ ଅଲଗା ଫୁଲ ଫୁଟେ, ତୁମେ ଲେଖିବ। ଚମ୍ପା ଫୁଟିଥାଏ, ହେଲା, କନିଅର ମଧ୍ୟ ଫୁଟିଥାଏ। ତାପରେ ବର୍ଷା ଋତୁରେ ହେନା ଫୁଟିଥାଏ, ଶୀତ ଋତୁରେ ଗେଣ୍ଡୁ ଫୁଲ ଫୁଟିଥାଏ। ସେହିପରି ଫଳ, ଗ୍ରୀଷ୍ମ ଋତୁରେ କେଉଁ ଫଳ ଅଛି, କେଉଁ ଫଳ ଫଳିଥାଏ? ଆମ୍ବ ହେଲା, ପଣସ ମଧ୍ୟ ହେବ, ତୁମେ ଲେଖିବ। ପିଜୁଳି, ବର୍ଷା ଋତୁରେ କେଉଁ ଫଳ ହୁଏ? ପିଜୁଳି। ଶୀତ ଋତୁରେ କେଉଁ ଫଳ? କଦଳୀ, ହେଲା। ତାପରେ ଦେଖ ପରିବା, ଗ୍ରୀଷ୍ମ ଋତୁରେ କେଉଁ ପରିବା? ଗ୍ରୀଷ୍ମ ଋତୁ ଆମର ପରିବା ହେଇଥାଏ, କାକୁଡ଼ି ହୋଇଥାଏ, ତାପରେ ଆମର ଅନେକ ପରିବା ହେଇଥାଏ। ବର୍ଷା ଋତୁରେ ଭେଣ୍ଡି ମଧ୍ୟ ହୋଇଥାଏ, ହେଲା। ଶୀତ ଋତୁରେ କୋବି, ଫୁଲକୋବି, ହେଲା, ଏସବୁ ପରିବା ହୋଇଥାଏ। ପର୍ବପର୍ବାଣୀ ଦେଖ, ଗ୍ରୀଷ୍ମ ଋତୁରେ କେଉଁ ପର୍ବପର୍ବାଣୀ ପଡ଼େ? ପଣା ସଂକ୍ରାନ୍ତି ଯେଉଁ ଅଛି ଆମର, ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି କୁହନ୍ତି, ତୁମେମାନେ ପଣା ପିଇଥ ସେଇଟା। ଆଉ ବର୍ଷା ଋତୁରେ ରଥଯାତ୍ରା ଆସେ, ରଥଯାତ୍ରା। ତାପରେ ଅଛି ତୁମର ରାକ୍ଷୀବନ୍ଧନ ମଧ୍ୟ ପଡ଼ିଥାଏ, ଏଇଟା ମଧ୍ୟ ତୁମେ ଲେଖିପାରିବ। ଶୀତ ଋତୁରେ ମକର ସଂକ୍ରାନ୍ତି ଆସିଥାଏ, ହେଲା। ଅନେକ ପର୍ବପର୍ବାଣୀ ଆସିଥାଏ, ତୁମେ ତାକୁ ଲେଖିବ, ହେଲା। ଶିକ୍ଷଣ କାର୍ଯ୍ୟ 2ରେ ଦେଖ ପିଲାମାନେ, ତଳେ ଦିଆଯାଇଥିବା କାମକୁ ଋତୁ ଅନୁସାରେ ତଳ କୋଠରୀରେ ସଜାଇ ଲେଖ। ଏଠି ପିଲାମାନେ କେତେ ଗୁଡ଼ିଏ କାମର ନାଁ ଦେଇଛି। ଏ କାମ ଗୁଡ଼ିକ ଗ୍ରୀଷ୍ମ ଋତୁରେ କେଉଁ ଗୁଡ଼ିକ ହୁଏ, ବର୍ଷା ଋତୁରେ କେଉଁ ଗୁଡ଼ିକ ହୁଏ ଆଉ ଶୀତ ଋତୁରେ କେଉଁ ଗୁଡ଼ିକ ହୁଏ, ତୁମେ ସେଇ କୋଠରୀରେ ଲେଖିବ। ଏଠି ଅଛି ଧାନ ଅମଳ ହୁଏ, ନଈରେ ବଢ଼ି ଆସେ, ଲୋକମାନେ ବଣଭୋଜି କରନ୍ତି, ନଈ ପୋଖରୀ ଶୁଖିଯାଏ, ରଜ ପର୍ବ ପଡ଼େ, ରାସ୍ତାଘାଟ କାଦୁଅ ହୁଏ, ବେଙ୍ଗ ମାଟି ତଳେ ଲୁଚି ରହେ, ମୟୂର ଆନନ୍ଦରେ ନାଚେ, ଆମ୍ବ ପଣସ ପାଚେ, ନଈ ପାଣି ଗୋଳିଆ ହୁଏ, ପଶମ ବସ୍ତ୍ର ବ୍ୟବହାର କରାଯାଏ। ଏଇ କାର୍ଯ୍ୟ ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗ୍ରୀଷ୍ମ ଋତୁରେ ହୁଏ, କେଉଁ ଗୁଡ଼ିକ ବର୍ଷା ଋତୁରେ ଆଉ କେଉଁ ଗୁଡ଼ିକ ଶୀତ ଋତୁରେ, ତାକୁ ତୁମେ ଲେଖିବ, ହେଲା। ତାପରେ ଗ୍ରୀଷ୍ମ ଋତୁରେ ପିଲାମାନେ କେଉଁ କାର୍ଯ୍ୟ ଗୁଡ଼ିକ ହୋଇଥାଏ ଦେଖ। ନଈ ପୋଖରୀ ଶୁଖି ହେଲା, ନଈ ପୋଖରୀ ଶୁଖିଯାଏ, ଆମ୍ବ ପଣସ ପାଚେ। ବର୍ଷା ଋତୁ ନଈରେ ବଢ଼ି ଆସେ, ରଜ ପର୍ବ ପଡ଼େ, ରାସ୍ତାଘାଟ କାଦୁଅ ହୁଏ, ବର୍ଷା ହେଲେ ରାସ୍ତାଘାଟ କାଦୁଅ ହେବ, ମୟୂର ଆନନ୍ଦରେ ନାଚେ। ଯେତିକି ମେଘ ଘୋଟିକି କଳା ବାଦଲ ଦେଖିବ, ମୟୂର ନାଚେ ନା, ନଦୀ ପାଣି ଗୋଳିଆ ହୁଏ, ହେଲା। ତାପରେ ଶୀତ ଋତୁରେ ଦେଖ ଧାନ ଅମଳ ହୁଏ। ଏଇଟା ଶୀତ ଋତୁ, ଧାନ ଅମଳ ହେଉଛି, ଲୋକମାନେ ବଣଭୋଜି କରନ୍ତି। ଶୀତ ଋତୁରେ ଦେଖ ତୁମର ଡିସେମ୍ବର 25 ପରେ ନୂଆ ବର୍ଷ ପାଇଁ ସବୁ ଲୋକ ବଣଭୋଜି କରିଯାଆନ୍ତି। ବେଙ୍ଗ ମାଟି ତଳେ ଲୁଚି ରହେ ଶୀତ ପାଇଁ। ପଶମ ବସ୍ତ୍ର ବ୍ୟବହାର କରାଯାଏ। ପଶମ ବସ୍ତ୍ର ଅର୍ଥ ଶୀତ ବସ୍ତ୍ର, କମଳ, ସ୍ୱେଟର, ଶାଲ ଏସବୁ ଆମେ ବ୍ୟବହାର କରିଥାଉ। ସେଗୁଡ଼ିକ ହେଉଛି ତୁମର କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ 3 ଦେଖ, ଆସ ମାସ ଗୁଡ଼ିକୁ ବାଛି ଠିକ୍ ଋତୁରେ ଖାଲି ଘରେ ଲେଖିବା। ପିଲାମାନେ, ବର୍ଷକ ଗୋଟେ ବର୍ଷରେ ଆମର 12ଟି ମାସ ପଡ଼େ। ସେ ମାସ ଗୁଡ଼ିକର ନାମ ହେଉଛି ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ତ 6ଟି ଋତୁ ଅଛି। ପ୍ରତି ଋତୁରେ 2ଟି ଲେଖାଏଁ ମାସକୁ ନେଇକି ଗୋଟେ ଋତୁ ହେଇଛି। ତ କେଉଁ ଋତୁ ଗୁଡ଼ିକ କେଉଁ ମାସକୁ ନେଇ ହୋଇଛି, ତାର ପାଖରେ ଥିବା ଖାଲି କୋଠରୀରେ ଲେଖିବା। ଯେମିତି ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ କେଉଁ କେଉଁ ମାସକୁ ନେଇ ହୋଇଥାଏ? ବୈଶାଖ ଆଉ ଜ୍ୟେଷ୍ଠ, ହେଲା। ବର୍ଷା ଋତୁ ଆଷାଢ଼ ମାସ ଆଉ ଶ୍ରାବଣ ମାସ। ଶରତ ଋତୁ ଭାଦ୍ରବ, ଆଶ୍ୱିନ, ଏ ଦୁଇଟି ମାସକୁ ନେଇ ଶରତ ଋତୁ ହୋଇଥାଏ। ଏପରି ହେମନ୍ତ ଋତୁ ଅଛି, କାର୍ତ୍ତିକ ଓ ମାର୍ଗଶିର, ଏ ଦୁଇ ମାସକୁ ନେଇକି ହେମନ୍ତ ଋତୁ ହୁଏ। ଶୀତ ଋତୁ ପୌଷ ଓ ମାଘ ମାସକୁ ନେଇକି ଶୀତ ଋତୁ ହୁଏ। ବସନ୍ତ ଋତୁ ପିଲାମାନେ ଫାଲ୍ଗୁନ ଆଉ ଚୈତ୍ର ମାସକୁ ନେଇକି ବସନ୍ତ ଋତୁ ହେଇଥାଏ। ବର୍ତ୍ତମାନ ପିଲାମାନେ କେଉଁ ଋତୁ ଚାଲିଛି? ଆମର ହେମନ୍ତ ଋତୁ ଚାଲିଛି, ହେଲା। କାର୍ତ୍ତିକ ମାର୍ଗଶିରରେ ହେମନ୍ତ ଋତୁ ହୁଏ। ତୁମେ ଏହିପରି ଭାବରେ ଶିକ୍ଷଣ କାର୍ଯ୍ୟ 3ଟି କରିବ। ଶିକ୍ଷଣ କାର୍ଯ୍ୟ 4 ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ନା, ଠିକ୍ ଉକ୍ତି, ହଁ, କ ପୃଥିବୀର ଉପରିଭାଗ ଚେପ୍ଟା। ପିଲାମାନେ, ପୃଥିବୀର ଉପରିଭାଗ ଚେପ୍ଟା ଆମେ ଜାଣିଛେ, ଏଇଟା ହେବ ଠିକ୍, ଏଠି ଠିକ୍ ଲଗାଇବ। ଖ, ଚନ୍ଦ୍ର ଗୋଟିଏ ଗ୍ରହ। ପିଲାମାନେ, ଚନ୍ଦ୍ର ଗୋଟିଏ ଗ୍ରହ ନୁହେଁ, ଚନ୍ଦ୍ର ଗୋଟିଏ ଉପଗ୍ରହ, ଏଇଟା ଭୁଲ। ଏହା ସିଧାରେ ଥିବା ବକ୍ସ ଭିତରେ ବ୍ରାକେଟରେ ଆମେ ଭୁଲ ଚିହ୍ନ ଦେବା। ଗ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଫଳରେ ପୃଥିବୀର ଋତୁ ପରିବର୍ତ୍ତନ ହୋଇଥାଏ। ଏଇଟା ଠିକ୍। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ପୃଥିବୀର ଘୂର୍ଣ୍ଣନ ଗତି ଯୋଗୁଁ ଆମ ପୃଥିବୀରେ ଋତୁ ପରିବର୍ତ୍ତନ ହେଉଛି। ଗ ନମ୍ବର ଠିକ୍। ଘ ନମ୍ବର, ସୂର୍ଯ୍ୟ ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ। ହଁ, ଉତ୍ତପ୍ତ ଅର୍ଥ ଜଳୁଥାଏ, ତତଲା, ହେଲା, ଜ୍ୱଳନ୍ତ ପିଣ୍ଡ, ଏଇଟା ମଧ୍ୟ ଠିକ୍। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ 12 ଘଣ୍ଟା ସମୟ ନିଏ। ଏଇଟା ପିଲାମାନେ ଭୁଲ, କାହିଁକି ନା ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ 24 ଘଣ୍ଟା ସମୟ ନିଏ, ହେଲା। ଶିକ୍ଷଣ କାର୍ଯ୍ୟ 5 ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠି ପିଲାମାନେ ବନ୍ଧନୀରେ ଶବ୍ଦ ଦେଇଛି, ଏଇ ଶବ୍ଦ ଗୁଡ଼ିକ ନେଇ ତୁମେ ସବୁ ଏଇ ଶୂନ୍ୟ ସ୍ଥାନରେ ଲେଖିବ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଅକ୍ଷ, ଗ୍ରହ, କକ୍ଷ, ଏଇ ଶବ୍ଦ ଗୁଡ଼ିକ ଦେଇଛି। କ, ପୃଥିବୀ ସୂର୍ଯ୍ୟର ଗୋଟିଏ ଡ୍ୟାସ୍। ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। କ'ଣ? ଗ୍ରହ। ଖ, ଚନ୍ଦ୍ର ଡ୍ୟାସ୍ର ଚାରିପଟେ ଘୁରୁଛି। ଚନ୍ଦ୍ର କାହା ଚାରିପଟେ ଘୁରୁଛି? ପୃଥିବୀ ଚାରିପଟେ ଘୁରୁଛି। କାହାର? ପୃଥିବୀ ଚାରିପଟେ ଘୁରୁଛି। ଗ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବାର ପଥକୁ ପୃଥିବୀର ଡ୍ୟାସ୍ କୁହାଯାଏ। ପୃଥିବୀର କକ୍ଷପଥ କୁହାଯାଏ, ହେଲା। ଘ, ପୃଥିବୀର ଉପଗ୍ରହ ଡ୍ୟାସ୍। ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀର କେବଳ ଗୋଟେ ମାତ୍ର ଉପଗ୍ରହ ହେଉଛି, ସେଇଟା ହେଉଛି ଚନ୍ଦ୍ର। ପୃଥିବୀ ନିଜ ଡ୍ୟାସ୍ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରେ। ଅକ୍ଷ ଅର୍ଥ ନିଜ ଚାରିପଟେ ନିଜ ବୁଲିବାକୁ, ସେଇଟା ହେଉଛି ଅକ୍ଷ, ହେଲା। ଏପରି ଶିକ୍ଷଣ କାର୍ଯ୍ୟ 6 ଦେଖ ପିଲାମାନେ, ଆସ ଖାଲି ଘରେ ଲେଖିବା। ଏଠି ବକ୍ସ ଦେଇଛି, ପ୍ରଶ୍ନର ଉତ୍ତର ଏଇ ଭିତରେ ଲେଖିବା। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ପାଉନଥିଲେ କ'ଣ ହୋଇଥାନ୍ତା? ପିଲାମାନେ ଦେଖ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଆଲୋକରେ ପୃଥିବୀ ଆଲୋକିତ ହୋଇଥାଏ। ପୃଥିବୀର ନିଜର ଆଲୋକ ନାହିଁ। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ପାଇ ନଥିଲେ ପୃଥିବୀରେ ସବୁବେଳେ ଅନ୍ଧାର ହୋଇଥାନ୍ତା। ଦେଖ ପିଲାମାନେ, ପୃଥିବୀ ହେଉଛି ଗୋଟେ ଗ୍ରହ। ପୃଥିବୀର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଦ୍ୱାରା, ସୂର୍ଯ୍ୟଙ୍କର ଆଲୋକରେ ପୃଥିବୀ ଆଲୋକିତ। ସୂର୍ଯ୍ୟ ଦେଖ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ରାତି ହେଇଯାଏ, ଦେଖ ଆମ ପୃଥିବୀରେ କ'ଣ ହୁଏ? ଆମ ପୃଥିବୀରେ ମଧ୍ୟ ଅନ୍ଧାର ହେଇଯାଏ। ଯଦି ସୂର୍ଯ୍ୟ ନଥାନ୍ତେ, ପୃଥିବୀ ସବୁବେଳେ ଅନ୍ଧାର ହୋଇଥାନ୍ତା, ଦିନ ଆଉ ରହନ୍ତା ନାହିଁ। ଖ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁ ନଥିଲେ କ'ଣ ହୋଇଥାନ୍ତା? ପୃଥିବୀ ଯଦି ନିଜ ଅକ୍ଷ ଚାରିପଟେ ନ ଘୁରନ୍ତା କ'ଣ ହୁଅନ୍ତା ପିଲାମାନେ? ପୃଥିବୀ ଗୋଟିଏ ଗ୍ରହ। ଏହା ନିଜ ଅକ୍ଷ ଚାରିପଟେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ବୁଲିଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁନଥିଲେ ପୃଥିବୀରେ ଦିନ ଓ ରାତି ହୋଇ ନପାରନ୍ତା, ଆଉ ପୃଥିବୀରେ ଋତୁ ପରିବର୍ତ୍ତନ ମଧ୍ୟ ହୁଅନ୍ତା ନାହିଁ। କ'ଣ ହୁଅନ୍ତା? ପୃଥିବୀରେ ଋତୁ ପରିବର୍ତ୍ତନ ମଧ୍ୟ ହୁଅନ୍ତା ନାହିଁ, ହେଲା। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିବ, ଭିଡ଼ିଓକୁ କମେଣ୍ଟ ଦେବ କମେଣ୍ଟ ସେକ୍ସନକୁ ଯାଇ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବ। ଫଳରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରୁଛି ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ, ତୁମକୁ ଅଧିକ ପଢ଼ିବାରେ ସାହାଯ୍ୟ ମିଳିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।